ଆରମ୍ଭ ହୋଇଯାଇଛି ବିଧାନସଭାର ବଜେଟ୍ ଅଧିବେଶନ। ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରଥମ ପର୍ଯ୍ୟାୟ ଅଧିବେଶନ। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ 14 ମାର୍ଚ୍ଚରୁ ଅପ୍ରିଲ 7 ପର୍ଯ୍ୟନ୍ତ ଚାଲିବ। ଫେବୃଆରୀ 27ରେ ବଜେଟ୍ ଉପସ୍ଥାପନ ହେବ। ଏଥର ବଜେଟରେ ଅନୁଭୂତି ହେବ ପଞ୍ଚାୟତ ନିର୍ବାଚନର ତାତି। ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ଓ ନିର୍ବାଚନରେ ରାଜନୈତିକ ହିଂସାକୁ ପ୍ରସଙ୍ଗ କରି ସରକାରଙ୍କୁ ଟାର୍ଗେଟ କରିବ ବିଜେପି। ଜଗତସିଂହପୁର ଜିଲ୍ଲାଟି ଚାରୋଟି ବିଧାନସଭା ମଣ୍ଡଳୀକୁ ନେଇ ଗଠିତ। ଉପକୂଳ ଓଡ଼ିଶାର ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳର ଗଡ଼ ବୋଲି କୁହାଯାଏ। କିନ୍ତୁ ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିରେ ପଦ୍ମ ଫୁଟିଥିବା ବେଳେ ଜଗତସିଂହପୁର ଜିଲ୍ଲା ଏଥିରୁ ବାଦ୍ ପଡ଼ିନି।
କୃଷି, ସ୍ୱାସ୍ଥ୍ୟ ଓ ଗମନାଗମନ ଉପରେ ସେ ଗୁରୁତ୍ୱ ଦେଇଛନ୍ତି ଏବଂ ଏଇ କଥାକୁ ଆଧାର କରି ଭୋଟର ଭାଇ ଭଉଣୀମାନେ ତାଙ୍କ ଉପରେ ଆଶା ଭରସା ରଖି ସମର୍ଥିତ ପ୍ରାର୍ଥୀମାନେ, କଂଗ୍ରେସ ସମର୍ଥିତ ପ୍ରାର୍ଥୀମାନଙ୍କୁ ଭୋଟ ଦେଇ ଚାଲିଛନ୍ତି।
ଅବକାରୀ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ଓ ତିର୍ତ୍ତୋଲ ବିଧାୟିକା ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କ ଗଡ଼ରେ ଫୁଟିଛି ପଦ୍ମ। ଏହି ଫଳାଫଳକୁ ନେଇ ଜଗତସିଂହପୁର ଜିଲ୍ଲାରେ ଚର୍ଚ୍ଚା ଆରମ୍ଭ ହୋଇଛି।
ଲୋକଙ୍କର ମାନସିକରେ ବହୁତ ଉନ୍ନତି ହେଇଛି।
ଜଗତସିଂହପୁର ରଶ୍ମିରଞ୍ଜନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଚିଲିକା ବ୍ଲକ ଅନ୍ତର୍ଗତ ସାନନୈରୀ ପଞ୍ଚାୟତରେ ଶାନ୍ତି ଶୃଙ୍ଖଳା ସହ ସରିଯାଇଛି ପଞ୍ଚାୟତ ନିର୍ବାଚନ। ନିଜ ନିଜ ଦଳ ପାଇଁ ଅଙ୍କ କଷୁଥିଲେ ସମସ୍ତ ପ୍ରାର୍ଥୀ। ଏହି ପଞ୍ଚାୟତରେ 11ଟି ୱାର୍ଡରେ ହୋଇଥିଲା ମତଦାନ ପ୍ରକ୍ରିୟା। ସମସ୍ତେ ଜାଣିବାକୁ ବାକି ଥିଲା, କାହା ମୁଣ୍ଡରେ ଢଳିବ ସୁନାର କଳସ, କିଏ ଗଢ଼ିବ ପଞ୍ଚାୟତ। ଏହି ମତଦାନ ପ୍ରକ୍ରିୟାଟି ଶାନ୍ତି ଶୃଙ୍ଖଳା ସହିତ ହୋଇଥିବା ବେଳେ ବୃଦ୍ଧ ଓ ଶାରୀରିକ ଅକ୍ଷମଙ୍କ ପାଇଁ ଥିଲା ବେଶ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା।
କାଷ୍ଟିଂ ହେଉଛି ଆମ ବାଣପୁର ଥାନା ଅଣ୍ଡରରେ ଚାରିଟା ପଞ୍ଚାୟତ କାଷ୍ଟିଂ ହେଉଛି। ଚାରିଟା ପଞ୍ଚାୟତ ମଧ୍ୟରେ ଆଜି ହେଉଛି ସାନନଗରୀ ପଞ୍ଚାୟତ। ଏଇଟା ହେଉଛି ଆକ୍ଚୁଆଲି କ୍ଲଷ୍ଟର ବୁଥ୍। ଏ କ୍ଲଷ୍ଟର ବୁଥରେ ଆଠଟି ପଞ୍ଚାୟତ ଇଏ ଅଛି, ବୁଥ୍ ଅଛି। ଏଥିରେ ପ୍ରତ୍ୟେକ ଇଣ୍ଡିଭିଜୁଆଲ ଗୋଟେ ଗୋଟେ ଲୋକଙ୍କୁ ଦିଆହେଇଛି ପ୍ରତ୍ୟେକ ବୁଥରେ। ତତ୍ ସହିତ କ୍ଲଷ୍ଟର ବୁଥ୍ ଅଛି ଯୋଗୁଁ ତାଙ୍କୁ ଗୋଟେ ଗୋଟେ ଅଫିସର ଦାୟିତ୍ୱ ଦିଆହେଇଛି, ତାକୁ ରେଗୁଲାରାଇଜ୍ କରିବା ପାଇଁ ତାକୁ ଦିଆହେଇଛି, କେମିତି ଶାନ୍ତି ଶୃଙ୍ଖଳା ସହିତ ଲୋକ ମତଦାନ କରିପାରିବେ।
ସହିତ ଏଠି ଚାଲିଛି, କିଛି ଅସୁବିଧା ନାହିଁ।
ଚିଲିକାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଶୋକ ସହ ବିଷ୍ଣୁପ୍ରିୟା ଓ ନିରଞ୍ଜନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। 14ଟି ଜୋନ୍କୁ ନେଇ ଗଠିତ ନୂଆପଡ଼ା ନିର୍ବାଚନ ମଣ୍ଡଳୀ। ଚଳିତ ପଞ୍ଚାୟତ ନିର୍ବାଚନରେ 13ଟି ଜୋନ୍ରେ ଭୋଟରମାନେ ମତଦାନ କରିଥିବା ବେଳେ ଗୋଟିଏ ଜୋନ୍ କୋମନା ବ୍ଲକରେ ନିର୍ବାଚନ ସ୍ଥଗିତ ଅଛି। ନିର୍ବାଚନ ହୋଇଥିବା 13ଟି ଜୋନ୍ରେ ବିଜେଡି ଓ କଂଗ୍ରେସର ଆଧିପତ୍ୟ ଦେଖିବାକୁ ମିଳିଛି। ହେଲେ ବିଜେପିର ରାଜ୍ୟ ସଭାପତି ବସନ୍ତ ପଣ୍ଡା ଏବଂ ଦୁଇ ବିଧାୟକ ଥାଇ ମଧ୍ୟ ନୂଆପଡ଼ା ଜିଲ୍ଲାରେ ବିଜେପି ଗୋଟିଏ ବି ଆସନ ଅକ୍ତିଆର କରିପାରିନାହିଁ। ରାଜ୍ୟରେ ବିଜେପି ସଫଳତା ପାଇସାରିଥିବା ବେଳେ ଏଠି କିନ୍ତୁ ରାଜ୍ୟ ବିଜେପି ସଭାପତିଙ୍କର ବିଫଳତା ଦେଖାଦେଇଛି। ନୂଆପଡ଼ାରୁ ପୁରୋହିତ ସୁନାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କାଶୀପୁର କଲ୍ୟାଣପୁରରେ ମାଓ ଧମକ ସତ୍ତ୍ୱେ ସୁରୁଖୁରୁରେ ହୋଇଯାଇଛି ପଞ୍ଚାୟତ ନିର୍ବାଚନ ଓ ସରିଯାଇଛି ଫଳାଫଳ ଘୋଷଣା। ଜିଲ୍ଲା ପରିଷଦ ପାଇଁ ମୋଟ 22ଟି ଆସନ ରହିଥିଲା। ସେଥିରୁ ବିଜେଡ଼ି 8ଟି ଆସନ ପାଇଥିବା ବେଳେ ବିଜେପି 4ଟି ଆସନ ପାଇଛି। ଏଥିରେ କଂଗ୍ରେସ 10ଟି ଆସନ ବାଜିମାତ କରିଛି। ତିନି ଦଳ ଛକାପଞ୍ଜା ଭିତରେ ପ୍ରଶ୍ନ ଉଠୁଛି, କିଏ ଗଢ଼ିବ ଜିଲ୍ଲା ପରିଷଦ? ରାୟଗଡ଼ାରୁ ସୁରେଶ ମିଶ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଗତକାଲି ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଥିବା ଚେତନା ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଉଦଯାପିତ ହୋଇଯାଇଛି। ଏହି ଉତ୍ସବରେ ଭୁବନେଶ୍ୱର ଉତ୍ତର ବିଧାୟକ ଶ୍ରୀ ପ୍ରିୟଦର୍ଶୀ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍କୁଲର କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ସ୍କୁଲର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅସମ ସହ ସୁରେଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।